ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛୁ। ଆପଣଙ୍କୁ ଅପଡ଼େଟ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ମାତ୍ର ଗୋଟିଏ ସେଲ୍ଫିରେ PF account active, EPF face ID, ଜାଣନ୍ତୁ ୟୁଏଏନ୍ ଜେନେରେଟ୍ କରିବେ କିପରି। ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ ଶେଷ ହେବାକୁ ଯାଉଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ବଡ଼ ଡିଜିଟାଲ ପଦକ୍ଷେପ ନେଇଛି। ଫେସ୍ ଅଥେଣ୍ଟିକେସନ୍ ପ୍ରଯୁକ୍ତି ଏଫ୍ଏଟି ଉପରେ ଆଧାରିତ ଏକ ନୂତନ ଫିଚର ଆରମ୍ଭ କରିଛି। ଏହି ସୁବିଧା ଅଧୀନରେ କର୍ମଚାରୀମାନେ ଏବେ କେବଳ ସେଲ୍ଫି ମାଧ୍ୟମରେ ଆପଣଙ୍କ ୟୁଏଏନ୍ ଆକ୍ଟିଭ କରିପାରିବେ। ଏହାର ଅର୍ଥ ହେଉଛି କମ୍ପାନୀ ଉପରେ ନିର୍ଭର କରିବାକୁ ଆବଶ୍ୟକତା ନାହିଁ, କୌଣସି ଲମ୍ବା ପ୍ରୋସେସ୍ ବି ନାହିଁ ଏବଂ ବାରମ୍ବାର କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ଏହି ପଦକ୍ଷେପକୁ ଇପିଏଫ୍କୁ ଦ୍ରୁତ ଏବଂ ସ୍ୱଚ୍ଛ, ମେମ୍ବର ଫ୍ରେଣ୍ଡଲି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଇପିଏଫ୍ର ଫେସ୍ ଅଥେଣ୍ଟିକେସନ୍ ସେବା କ'ଣ? ଏହା ଏପର୍ଯ୍ୟନ୍ତ ୟୁଏଏନ୍ ଜେନେରେଟ୍ କରିବାର ଦାୟିତ୍ୱ କମ୍ପାନୀ ଉପରେ ନ୍ୟସ୍ତ ଥିଲା। କର୍ମଚାରୀଙ୍କୁ ତାପରେ ୟୁଏଏନ୍ ଏକ ପୃଥକ ଭାବରେ ସକ୍ରିୟ କରିବାକୁ ପଡ଼ିଲା। କିନ୍ତୁ ଏହି ପ୍ରକ୍ରିୟାରେ ବିଳମ୍ବ, ଭୁଲ ସୂଚନା ଲିଙ୍କିଂ ଏବଂ ବୈଷୟିକ ତ୍ରୁଟି ସାଧାରଣ ଥିଲା। ଏହି ସମସ୍ୟା ସମାଧାନ ପାଇଁ ଇପିଏଫ୍ 8 ଏପ୍ରିଲ 2025ରୁ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ମାଧ୍ୟମରେ ସେଲ୍ଫ ୟୁଏଏନ୍ ଜେନେରେସନ୍ ଆରମ୍ଭ କରିଥିଲା। ଏହି ସିଷ୍ଟମ କର୍ମଚାରୀଙ୍କ ପାଇଁ ଆଧାର ଲିଷ୍ଟ ଏବଂ ଫେସ୍ ଆଇଡି ବ୍ୟବହାର କରି ନିଜ ୟୁଏଏନ୍ ଜେନେରେଟ୍ କରିବାକୁ ସେହି ସମୟର ସମସ୍ତ ସକ୍ରିୟ ଅନୁମତି ଦିଏ। କେବଳ ଏକ ସେଲ୍ଫି କେମିତି ଜେନେରେଟ୍ ଏବଂ ଆକ୍ଟିଭ ହେବ ତାହା ଜାଣନ୍ତୁ। କେମିତି କରିପାରିବେ? ସରକାରଙ୍କ ଉମଙ୍ଗ ଆପ୍କୁ ଯାଆନ୍ତୁ, ସେଲ୍ଫ ୟୁଏଏନ୍ ଜେନେରେସନ୍ କିମ୍ବା ଫେସ୍ ଅଥେଣ୍ଟିକେସନକୁ ଚୟନ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ପ୍ରାପ୍ତ ଓଟିପି ଲେଖନ୍ତୁ। ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ କ୍ୟାମେରା ବ୍ୟବହାର କରି ଏକ ଲାଇଭ୍ ସେଲ୍ଫି ନିଅନ୍ତୁ। ସିଷ୍ଟମଟି ଆଧାର ଡାଟା ସହିତ ମୁହଁ ଏବଂ ମେଳ କରାଏ ଏବଂ ଯାଞ୍ଚ ପରେ ୟୁଏଏନ୍ ଜେନେରେଟ୍ ଏବଂ ଆକ୍ଟିଭ ହୁଏ। ଏହି ପ୍ରକ୍ରିୟା କିଛି ମିନିଟ୍ ପରେ ସମାପ୍ତ ହୁଏ। ଏ ଜିନିଷ ଗୁଡ଼ିକ ମନେ ରଖନ୍ତୁ: ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ, କ୍ୟାମେରା ସ୍ପଷ୍ଟ ହେବା ଆବଶ୍ୟକ ଏବଂ ସେଲ୍ଫି ଭଲ ଆଲୋକରେ ନିଆଯିବା ଆବଶ୍ୟକ। ମୁଖ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବା ଆବଶ୍ୟକ। ମାସ୍କ କିମ୍ବା ଚଷମା ପିନ୍ଧନ୍ତୁ ନାହିଁ। ଏହି ପରିବର୍ତ୍ତନ କାହିଁକି ଆବଶ୍ୟକ ଥିଲା? ପୂର୍ବରୁ ପିଏଫ୍ ସଦସ୍ୟମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, କାରଣ ୟୁଏଏନ୍ ଜେନେରେସନ୍ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଉପରେ ନିର୍ଭର ଥିଲା। କେତେକ ସମୟରେ ଭୁଲ ସଦସ୍ୟ ଆଇଡି ୟୁଏଏନ୍ ସହିତ ଲିଙ୍କ ହେଉଥିଲା। ଏହା ବ୍ୟତୀତ ନାମ, ଜନ୍ମ ତାରିଖ କିମ୍ବା ଲିଙ୍ଗ ଭଳି ଛୋଟ ଛୋଟ ତ୍ରୁଟିଗୁଡ଼ିକ ସଂଶୋଧନ କରିବାକୁ ମାସ ମାସ ଲାଗିଯାଉଥିଲା, ଯାହା ପିଏଫ୍ ଦାବି ସ୍ଥାନାନ୍ତରଣ ଉଠାଣ ପ୍ରକ୍ରିୟା ଯଥେଷ୍ଟ ବିଳମ୍ବ କରୁଥିଲା। ଫେସ୍ ଅଥେଣ୍ଟିକେସନ୍ ସିଷ୍ଟମ କାର୍ଯ୍ୟକାରୀ ହେବା ସହିତ ଏ ସମସ୍ୟାଗୁଡ଼ିକ ସବୁ ପରିମାଣରେ ଦୂର ହୋଇଗଲା। ପିଏଫ୍ ଉଠାଣ ଦାବି ସହଜ ହୋଇଯାଇଛି। ଫେସ୍ ଆଇଡି ବ୍ୟତୀତ ଇପିଏଫ୍ ସମ୍ପ୍ରତି ଆହୁରି ଅନେକ ପ୍ରମୁଖ ଉନ୍ନତି କାର୍ଯ୍ୟକାରୀ କରିଛି। ସମସ୍ତ ପିଏଫ୍ ଉଠାଣ ନିୟମକୁ ସରଳୀକୃତ ଏବଂ ଏକ ନିୟମରେ ସଂଯୋଜିତ କରାଯାଇଛି। ସଦସ୍ୟମାନେ ସେମାନଙ୍କର ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଣ କରିପାରିବେ। ରୋଗ, ବାସସ୍ଥାନ, ବିବାହ, ଶିକ୍ଷା ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ଅଟୋ ପ୍ରୋସେସର ସୁବିଧା। ପ୍ରାୟ 50% ପିଏଫ୍ କ୍ଲେମ୍ ଏବଂ କରିପାରିବେ। ବର୍ତ୍ତମାନ ମାନବ ହସ୍ତକ୍ଷେପ ବିନା ପ୍ରକ୍ରିୟାରେ ହୋଇପାରୁଛି। ବ୍ୟାଙ୍କ ପାସବୁକ୍ ପେନ୍ସନ୍ ସୁବିଧାର ନୂତନ ପରିବର୍ତ୍ତନ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ନିଯୁକ୍ତିଦାତାଙ୍କ ଅନୁମୋଦନ ବିନା କରାଯାଇପାରିବ। ଅନଲାଇନ୍ କ୍ଲେମ୍ ପାଇଁ ଚେକ୍ର ସ୍କାନ୍ କପି ଆବଶ୍ୟକ ଦୂର କରାଯାଇଛି। ପାସବୁକ୍ ଲାଇଟ୍ ସିଧାସଳଖ ସଦସ୍ୟ ପୋର୍ଟାଲ ଉପରେ ଉପଲବ୍ଧ। ପେନ୍ସନ୍ ଭୋଗୀମାନଙ୍କୁ କୌଣସି ବ୍ୟାଙ୍କର ସେମାନଙ୍କର ପେନ୍ସନ୍ ଦେବା ପାଇଁ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ ପ୍ରଦାନ କରାଯାଇଛି। ପେନ୍ସନ୍ ଭୋଗୀମାନେ ନିଜ ଘରେ ବସି ଡିଜିଟାଲ ଜୀବନ ପ୍ରମାଣପତ୍ର, ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିପାରିବେ। ଇପିଏଫ୍ରେ ଫେସ୍ ଅଥେଣ୍ଟିକେସନ୍ ସେବା ପିଏଫ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ କେବଳ ଏକ ସେଲ୍ଫି ସାହାଯ୍ୟରେ ୟୁଏଏନ୍ ଜେନେରେଟ୍ କରିବା ଏବଂ ପିଏଫ୍ ଆକାଉଣ୍ଟକୁ ସକ୍ରିୟ କରିବା ସମ୍ଭବ। ଏହି ବୈଶିଷ୍ଟ୍ୟ କେବଳ ସମୟ ବଞ୍ଚାଏ ନାହିଁ, ବରଂ କର୍ମଚାରୀଙ୍କୁ ସେମାନଙ୍କ ପିଏଫ୍ ଆକାଉଣ୍ଟ ଉପରେ ସିଧାସଳଖ ନିୟନ୍ତ୍ରଣ ମଧ୍ୟ ପ୍ରଦାନ କରେ। ଡିଜିଟାଲ ଇଣ୍ଡିଆ ଆଡ଼କୁ ପଦକ୍ଷେପ ଇପିଏଫ୍ ଇତିହାସରେ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ପ୍ରମାଣିତ ହୋଇଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା।